ଛୁଆକୁ ଯଦି ମୋର ରଖିଦିଆଇଥାନ୍ତା, ମୋର ଆଉ କିଛି ଦରକାର ନଥିଲା, କିନ୍ତୁ ମୋର ନ୍ୟାୟ ଦରକାର। ସେ ଦିନେ ରାତିରେ ସେ ହେଉଛି କେଉଁଠିକି ଯାଇଥିଲା, ଯେଉଁ କେଉଁଠି ଆସିଲେ, ଆସିଲା ପରେ ତାଙ୍କର କ'ଣ ପାଟିତୁଣ୍ଡ ହେଲା। ହେଲା ପରେ ସିଏ ହେଉଛି ରାତିର କ'ଣ କଲା, ଶଙ୍ଖା ଚୁଡ଼ି ଭାଙ୍ଗି ଦେଇ ମୁଣ୍ଡରୁ ସିନ୍ଦୁର ପୋଛି ଦେଇ ପଳେଇଗଲା। ରାତିର ଇଏ ଏକିଟିଆ, ଏଇ ଛୁଆଟି ଭାରି ନରମା ଛୁଆ। ସିଧାସଳଖ ସେଇଠୁ ତାକୁ ଖୋଜିଲା, ଆଉ କାହାରି କେହି ତା ପାଖରେ ନାହାନ୍ତି। ଖୋଜାଖୋଜି କରି ପଛପଟୁ ଏଣେ ତେଣେ ବୁଲିଲା, ସେଠି ତ ଯେଉଁ ଜଙ୍ଗଲ, କେଉଁଠି ଯାଇ ଲୁଚିଲା ଇଏ ଆଉ ଦେଖିପାରିଲାନି। ତାପରେ ଯାଇ ଦେଖିଲା ବେଳକୁ ସେଇ ଡିଏଫ୍ଓଙ୍କ ଘରୁ ସିଏ ଅଛି। ତାର କ'ଣ ଦେଖିଲା କ'ଣ ନାହିଁ ସେଇ କଥାରେ ମୋତେ କହିଥିଲା। ସେଇଥିପାଇଁ ମୁଁ ସନ୍ଦେହ କରୁଛି ଡିଏଫ୍ଓଙ୍କୁ।
ସେ ତ କହୁଛନ୍ତି, ବର୍ତ୍ତମାନ ବିଦ୍ୟାଭାରତୀ କହୁଛନ୍ତି କି ଯେ ଡିଏଫ୍ ତାଙ୍କୁ ଦେଖିନାହାନ୍ତି, ତାକୁ ନେଇ ଆପଣଙ୍କର ସେ ତ ଆପଣ ତ କହୁଛନ୍ତି ତାଙ୍କ ଘର ଭିତରେ ଥିଲା, ଏକୁ ନେଇ କାହିଁକି ଆପଣ ବୋହୂକୁ ଆପଣ କାହିଁକି ସନ୍ଦେହ କରୁଛନ୍ତି?
ବୋଉର ଖରାପ ଚରିତ୍ର, ମୋ ପୁଅ ସାଙ୍ଗରେ ତାର ସମ୍ପର୍କ ନଥିଲା। ଆଗରୁ ବାହାଘର ପରେ ତାଙ୍କ ଏଗ୍ରିମେଣ୍ଟ କରିଛନ୍ତି ଯେ ବର୍ଷ ପର୍ଯ୍ୟନ୍ତ ତାଙ୍କର ହେଉଛି ସମ୍ପର୍କ ରହିବନି। ଏଇ ସମ୍ପତ୍ତି ବାଡ଼ି ତା ଟଙ୍କା ପାଇଁ ତାର ଲୋଭ ଦେଇକି ଆଉ କାହା ସାଙ୍ଗରେ ପଳେଇଥାନ୍ତା କି କ'ଣ, ଏହା ମୋର ହେଉଛି ନିଷ୍ପତ୍ତି।
ସେ କ'ଣ ପୂର୍ବରୁ ଆଗରୁ କ'ଣ କାହାକୁ ଭଲ ପାଉଥିଲେ କି?
ଏବେ ଶୁଣିତେ ମିଳୁଛି ସେ ଆଗରୁ କାହାକୁ ଭଲ ପାଉଥିଲା, ତାଙ୍କର ସେଇଠି କିଏ ପାଖରେ। ତାପରେ ହେଉଛି ବାହାଘର ପରେ ଏଇଟା ମୁଁ ଜାଣିନୁ। ତାର ଜଣେ ଜାଣିଛି, ତାଙ୍କ ବାପା ମା ଜାଣିଛନ୍ତି। ତାର ଗୋଟେ କିଏ ଭାଉଜ, କୁନମୁନ ଭାଉଜ, ସିଏ ଜାଣିଛି। ଇଏ ତ ବାହାଘର ସରିଲାଣି, ୟାଙ୍କର ଏଇ ଏଗ୍ରିମେଣ୍ଟ ହେଇଛି, ଆଉ ଏଇଥିପାଇଁ ମୁଁ ତାକୁ ସନ୍ଦେହ କରୁଛି।
ଆପଣ କ'ଣ ଦାବି କରିବେ? ଆପଣ ସରକାର ପାଖରେ କ'ଣ ଦାବି କରିବେ?
ମୋର ନ୍ୟାୟ ଦରକାର। ସେ ତ ଯାହା ନେଇଗଲା ନେଇଗଲା, ମୋ ଛୁଆକୁ ଯଦି ମୋର ରଖିଦିଆଇଥାନ୍ତା, ମୋର ଆଉ କିଛି ଦରକାର ନଥିଲା, କିନ୍ତୁ ମୋର ନ୍ୟାୟ ଦରକାର। ଯେଉଁଦିନ ପୁଅକୁ ଆଣିକି ସେଠି ପହଞ୍ଚେଇଲେ, ସେ ଗାଡ଼ି ଭିତରୁ ବାହାରିଲା, ମୁଁ ପୁଅକୁ ଦେଖିଦେଇକି ଚାହିଁ ଦେଇ କାନ୍ଦିନି ଯେମିତି, ପୁଅ ଖାଲି ଟିକେ ଚାହିଁଛି, ଆଖିରୁ ଲୁହ ଠୋପେ ଗୁଡ଼ିଏ ଗଡ଼ିଗଲା, ପାଟିଟା ଉଠେଇ ପାରିଲାନି, ଖାଲି ଉଠଉଥିଲା କ'ଣ କହିବ ବୋଲିକି। ତା ମାମୁଁ ହାତକୁ ନେଇକି ତା ଛାତି ଉପରେ ରଖିଲା। ଇଏ ସେଠୁ ବାହାରି ଆସିକି ତା ମାଆକୁ ଦଉଛି ବେଗ, ଏଇଆକୁ ଖୋଜୁ ଖୋଜୁ ଡେରି ହେଲା, ଏନେ ତୋର ସୁନା ଅଛି, ATM ଅଛି, ଦୁଇଟା ମୋବାଇଲ ଅଛି, ଟଙ୍କା ଅଛି, ନେଇ ରଖ। ତା ମାଆକୁ ଦଉଛି, ତା ମାଆ କହୁଛି କ'ଣ କଲୁ ଲୋ, ତୁ କ'ଣ କଲୁ?
କ'ଣ ଆପଣ ଯୋଉ ବୋହୂ ଆପଣଙ୍କୁ କେତେବେଳେ ଫୋନ୍ କରିଛି ଏ ବାବଦରେ? ଆପଣ ବୋହୂ କେତେବେଳେ ଯୋଉ ଏତେ ଦିନ ମୃତ୍ୟୁକୁ ଏତେ ଦିନ ଘଟଣା ଘଟିଗଲାଣି, କିନ୍ତୁ ଫୋନ୍ ଫାନ୍ କରିଛନ୍ତି?
ରବିବାର ଦିନ ଫୋନ୍ କରିଥିଲା।
କ'ଣ କହିଲେ?
ରବିବାର ଦିନ ଫୋନ୍, ଯେତେବେଳେ ସେ ଫୋନ୍ କରେ ମୋତେ ପଚାରେ, ମା ତମେ ଭଲ ଅଛ ନା, ତମେ ଖାଇଛ ନା, କେତେବେଳେ ଖାଇଥିଲ, କ'ଣ ଖାଇଥିଲ? ମୁଁ କହିଲି ହଁ ମୁଁ ଠିକ୍ ଅଛି, ତମେ ଠିକ୍ ଅଛ ନା? କହିଲା ଆମ କଥା ତମେ ଚିନ୍ତା କରନି, ଆମେ ଭଲରେ ଅଛୁ। ମୋର
ଏତେ କିଛି ଘଟଣା ଆପଣଙ୍କ ବୋହୂ ଆପଣଙ୍କୁ ପଚାରୁଥିଲେ, କିନ୍ତୁ ବର୍ତ୍ତମାନ କାହିଁକି ଏମିତି ପରିସ୍ଥିତି ଉପୁଜିଲା କ'ଣ ପାଇଁ?
ସେ ପୁଅକୁ କଥା କରେଇଦିଏନି, ମୋ ସାଙ୍ଗରେ ତା ପୁଅକୁ କଥା କରେଇଦିଏନି। ଯଦି ସେତେବେଳେ ମୋ ରାତିରେ କେତେବେଳେ କଥା ହୁଏ 9ଟା 9:30 ବେଳେ, ସେ ପଦେ ଅଧେ କହିବ, କହି କହ ମା ରଖିଦେ।
ପୋଲିସ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଆମେ ମଧ୍ୟ ଦେଖିଲୁ। ଯେଉଁ ଜାଗାରେ ସେ ତରକାରୀ ବାଢ଼ୁଥିଲା ସେଠୁ ମାତ୍ର ଚାଖଡ଼େର ଦୃଷ୍ଟାନ୍ତ, ଗୋଟେ ବୋତଲ କିରୋସିନି ଠିପି ଦେଇକି ରଖାହେଇଛି। ଆମେ ଦେଖିଲା ବେଳକୁ ବୋତଲ କିରୋସିନି ଠିପି ଦିଆ ରଖାହେଇଛି, ପୋଲିସ ତାକୁ ସିଜ୍ କରିଛନ୍ତି। 3-4ଟା ଡିଆସିଲାରି ପଡ଼ିଛି। ଯେତେବେଳେ ତାଙ୍କ ଦେହର ସେ ନିଜେ କିରୋସିନି ଢାଳିଲେ, ସେତେବେଳେ ଇଏ ତ ସେଇଠି ତରକାରୀ ବାଢ଼ୁଥିଲେ, କିରୋସିନିଟା ତ ଗନ୍ଧ ହେଇଥିବ, ଇଏ ତ ପଚାରିଥିବେ ଏ କିରୋସିନି ବାସ୍ନା କେଉଁଠୁ ଆଇଲା? ଏକ। ଦ୍ୱିତୀୟ କଥା ହେଲା ମୋର ପ୍ରଶ୍ନ, ଯେଉଁ ରୁଷିଆ ରୋଷେଇ କରିକି ଖାଦ୍ୟ ନେଇକି ଗଲା, ମ୍ୟାଡ଼ାମ୍ କହୁଥିଲେ ସେଦିନ ଫୋନ୍ର କ'ଣ ନା ଟିଭି ଆଗରେ କହୁଥିଲେ, ମୁଁ ଭାତ ବାଢ଼ୁ ବାଢ଼ୁ ସେ ତାଙ୍କ ମିଲ୍ ନେଇକି ଗଲେ, ଡିଏଫ୍ଙ୍କ ମିଲ୍ ନେଇକି ଯାଉଥିଲେ। ଯଦି ମିଲ୍ ଡିଏଫ୍ଙ୍କ ନେଇକି ଯାଉଥିଲେ, ସେଠି ପାଇଁ ଡିଏଫ୍ ରୋଷେଇ କରି ଫିଷ୍ଟ କରିଥିଲେ, ଇଏ ପୁଣି ମିଲ୍ଟା କେମିତି ସେଠିକି ନେଇଗଲେ, ସିଏ କାହାକୁ ନେଇ ଦେଉଥିଲେ? ଏଇଟା ସମ୍ପୂର୍ଣ୍ଣ ମିଛ କଥା, ମନଗଢ଼ା କାହାଣୀ ସେମାନେ କହୁଛନ୍ତି। ଏବଂ ସେଇ କହିଲେ ଆମେ 7ଟା କେତେଟା ହେଉଛି, 7ଟା 5ରେ ମୁଁ ଗଲି ରୋଷେଇ କରିବା ପାଇଁ, 8ଟା 5 10 ନା କ'ଣ ମୁଁ ରୋଷେଇ ସାରିକି ପଳେଇ ଆସିନି। ଯଦି 8ଟା 10ରେ ତୁମେ ରୋଷେଇ ସାରିକି ପଳେଇ ଆସିଲ, କିନ୍ତୁ ଖାଦ୍ୟ କାହା ପାଇଁ ନେଇକି ଯାଉଥିଲ? ମ୍ୟାଡ଼ାମ୍ କହିଲେ ଆମେ ଖାଦ୍ୟ ନେଇକି ଯାଉଥିଲୁ, ସିଏ କହୁଥିଲେ ମୁଁ ଅଟା ଦଳୁଥିନି। ୟା ଭିତରେ ସତ୍ୟତା କ'ଣ? ଦ୍ୱିତୀୟ କଥା ହେଲା, ଯେଉଁ ଜାଗାର ସିଏ ଆମ ସୌମ୍ୟରଞ୍ଜନ ପୋଡ଼ି ହେଇଛି, ସେ ଜାଗାର ଚିହ୍ନବର୍ଣ୍ଣ ନାହିଁ। ଯଦି ବି ଚିହ୍ନବର୍ଣ୍ଣ କିଛି ନଥାଇପାରେ, ଯଦି ଜଳିଲେ ସେ ତାର ଠିଆ ହେଇକି ତାର ଜଳିଗଲା, ଆକାଶକୁ ଚାହିଁକି ଧରି ଜଳିଗଲା। କିନ୍ତୁ ସିଏ ଯଦି ସେଇ ଜାଗାରେ ପଡ଼ି ରହିଲା, ସିଏ ଆରପଟକୁ ଇଏ ତା ସ୍ତ୍ରୀ କେମିତି ଏପଟକୁ ଆସି ଫେର ଡାକିଲା? ଆରପଟର ପଛପଟ ରହିଲା ପାଣି, ଆଗପଟ ରହିଲା, ଆଗପଟ ସିଏ ପୋଡ଼ୁଛି, ତା ଭିତରେ ଜାଗା ନାହିଁ ବାହାରିକି ଆସିବା ପାଇଁ। ତେଣୁ ପୂଜାରୀ କେମିତି ଦୌଡ଼ି ଯାଇକି ଆରପଟକୁ ପାଣି ଆଣିଲା ସେ ପାଇପ୍ ଖୋଲିକି? କଳ ହେଉଛି ଟ୍ୟୁବ୍ ନାହିଁ, ଫ୍ୟୁଲ୍ ନୁହେଁ, ପାଇପ୍ କଳ। ଯଦି ପାଇପ୍ କଳ ଭାଙ୍ଗି ନାହିଁ, କିଛି ନାହିଁ, ପାଣି ଚୁପୁ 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 ପାଣି ପଡ଼ୁଛି, ସେଇଟା କ'ଣ ସେ ଜଣେ ମରିଯିବ?
ସେଟା ଜଣେ କ'ଣ ଇଏ?
ଆପଣ ଭାବୁଛନ୍ତି କି ସେ ଜାଗାରେ ମର୍ଡର ହେଇଛି ନା ଅନ୍ୟ କେଉଁ ଜାଗାରେ ମର୍ଡର ହେଇଛି ବୋଲି ଭାବୁଛନ୍ତି?
ଅନ୍ୟ ଜାଗାରେ ନିଶ୍ଚିତ ମରଡ଼ ହେଇଛି। ଏବଂ ଆପଣ ଅନୁଭବ କରିବେ, ଜଣେ ଲୋକ ପଡ଼ିକି ମନେ କେତେ ଯନ୍ତ୍ରଣା ହୁଏ। ଆମେ ସାଧାରଣତଃ କେଉଁ ମାଛରେ ବଞ୍ଚିଥିବ, ଯଦି ଚୁଲ ପଡ଼ିଛି, ଚୁଲିଟାର ପାଉଁଶ ସେ ସମ୍ପୂର୍ଣ୍ଣ ନିଭେଇ ଦିଏ। ଇଏ ପୋଡ଼ି ହେଇକି ମରୁଛି, ସେ ଜାଗାର ଘଷି ହେବାର ନାହିଁ, କଷ୍ଟ ନାହିଁ, କିଛି ନାହିଁ, କୌଣସି ଜାଗାର କିଛି ଜିନିଷ ପଡ଼ିନାହିଁ। ତ ଟେବୁଲ ଉପରେ ସେଇ ପାଖକୁ ବସିଛି, ସେ ଟେବୁଲ ଅଛି, ଚେୟାର ଅଛି।